ଗଲାଣି, ଟିକେ ଫୁଙ୍କିଦେବା ଚୁଲିକି, ଜଳିବ। ଭାତ ହେଇଗଲାଣି। ଏବେ ବି ତାର ବାଇଗଣ କାଟୁଛି, ତାର ଖେଳିବ। ପୋକରା ବାଇଗଣ ଯୋଡ଼ାଇ, ଆଉ ସେ କହିଲା ପୋକରା ବାଇଗଣ ଖାଇଲେ ପୋକ ହେବ ପେଟରେ, ଆଉ ସେଥିପାଇଁ ତାର କାଟି କୁଟିକି ନେଉଛି, କରିଦେଲି, ସେ ଖାଇବ। ଚୁନା ଟିକେ ଖାଇଛି ସକାଳେ, ଆଉ କିଛି ବି ଖାଇନାହିଁ। ଆଉ ସେ ତ ଶୋଇ ପଡ଼ିଲା, ତାକୁ ଉଠେଇଲି ନେଇଛା। ସେ ଶୋଉ, ମୋ କାମ ସରିଲେ ତାକୁ ପୁଣି ଉଠେଇ ଭାତ ଡାଲି କରିଦେବି, ଭଜା ଭାଜିଦେବି, ସେ ଖାଇବେ। ଆଉ କଦଳୀର ଆଗ କାଟିଦିଏ, ଡାଲି ହବା ସରିକି ଡାଲି ଘୋରିବି, କଦଳୀ ଏକାଥରେ କାଟି କୁଟି ଥୋଇଥିଲେ ଭାଜିବି। ଏ ଅଳିଆ ମଳିଆ ଫୋପଡ଼ା ଫୋପଡ଼ି କରିବି। ଧନ ଇଚ୍ଛା ମୋତେ କାମ କରେଇ ଦେଇନଥାନ୍ତା, ସେ ଶୋଇ ପଡ଼ିଲା, ଶୋଉ, ତାକୁ କଟାକଟି ସାରିଦିଏ। ଭଲ କଦଳୀ ତ ଆଉ ଗୋଟା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ଭଲରେ ଥାଆନ୍ତୁ, ହସ ଖୁସିରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନେ ଭଲ ପାଇବା ଦିଅନ୍ତୁ ବ୍ଲଗ ଆଗକୁ ଯିବା ପାଇଁ। ଆଜିର ଦିନ ଭରି କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ ଦେଖନ୍ତୁ, ଏଠି ଡାଲି ବଘାରି ସାରିକିରି ଆଉ ଏଠି ଭଜା ବସେଇ ଦେଇଛି। କଦଳୀ ଆଉ ଖାଲି କଦଳୀ ଭାଜି ଦେଉଛି। ବହୁତ ଦିନ ହେଲା କଦଳୀ ରହିଗଲାଣି ଆଉ ପାଚି ଯାଉଛି, ସେଥିପାଇଁ ଖାଲି କଦଳୀକି ଭାଜି ଦେଉଛି। ଆଳୁ ଫାଳୁ କିଛି ବି ପକେଇନି। ଭାଜିଦେଲେ ବେବି ଖାଇବ ଆଉ ଧନ ଯଦି ଖାଇବ, ମୁଁ ଖାଇବି, ଆଉ ଯାହା ରହିବି ରାତିକି ରଖିଦେବି। ବହୁତ ହେଇଯାଉଛି ଭଜା ଟିକେ। ଆଉ ଛେଳିକି ବାପା ଯାଇଛନ୍ତି ଛେଳି ପାଇଁ, ଛେଳି ଆସିଲେ ପିଇବେ, ତାଙ୍କ ପାଇଁ ବି ଦେଖନ୍ତୁ ସାଙ୍ଗମାନେ, ଏଠି ତୋରାଣି ଯୋଗାଡ଼ିକି ଥୋଇଛି। ଆଉ ଖରାରେ ଥୋଇଲେ ତାତିଯିବ, ସେଥିପାଇଁ ଏଠି ରଖିଛି ଶୀତଳ ରହିବା ପାଇଁ। ଆଉ ଗୋଟେ କଥା ସାଙ୍ଗମାନେ, ମୋ ଆଖି ମୋ ପୁଅ ବାଡ଼େଇ ଦେଇଥିଲା ବିଚଣା, ଆସିକିରି ହେଇଗଲାଣି କେତେ ମାସେ ହେଇଗଲାଣି, କିନ୍ତୁ ମୋ ଆଖି ଆଜି ଯାଏଁକି ବି ହେଲାଣି, ମୋ ଆଖି ଇଏ ହେଉଛି, ପୋଡ଼ିଲେ ପୋଡ଼ା ଜଳା ମାନେ କରୁଛି। ଆଖି ଭିତରେ ଅଛି ଅଛି, ଗରମ ହେଲେ ଆଖି ପୋଡ଼ା ଜଳା କରୁଛି। ମଝିରେ ରହିଯାଇଥିଲା ଜାଡ଼ ଦିନରେ, ଏବେ ବାହାରୁଛି, ପୋଡ଼ା ଜଳା କରୁଛି। ତା ବାପା ଗୋଟେ ଆଖି ଡଫର ଆଣିଥିଲେ ତାଙ୍କ ପାଇଁ, ମୁଁ ସେଇ ଡଫର ପକାଉଛି, ଆଉ ନ ପକାଇଲା ବେଳକୁ ଆଖି ପୁରା ପୋଡ଼ା ଜଳା କରୁଛି। ଆଉ ଗୋଟେ କଥା ସାଙ୍ଗମାନେ, ଧନ କାଲି ମାଛ ଖାଉଥିଲା ଆଉ ତା ତଣ୍ଟିରେ କଣ୍ଟା ଗୋଟା ଲାଗିଗଲା। ଆଉ ମୁଁ ତାକୁ ସାଙ୍ଗେ ସାଙ୍ଗେ କଦଳୀ ଗୋଟା ତା ବାପା ଦୋକାନରୁ ଆଣିଲେ, ତାକୁ ଦେଲୁ, ସେ ଖାଇବାରୁ ତଣ୍ଟିରୁ କଣ୍ଟା ଟିକେ ଖସିଲା। ଛୋଟ ପିଲା ନା, ଆଉ ମାଛ କଣ୍ଟା କେତେବେଳେ ବି କେଉଁଠି ରହିଯାଇଥିଲା, ମୋର ବି ଲକ୍ଷ୍ୟ ନଥିଲା। ଛୋଟିଆ କଣ୍ଟା ଭଗବାନ ଦୟାରୁ କେମିତି ଖସିଗଲା। ଏମିତି ବେବି ଥରେ ସାଙ୍ଗମାନେ ପଇସା 5 ଟଙ୍କାଟା ଏମିତି ଗିଳି ଦେଇଥିଲା, ମାନେ ଧରିକିରି ଖେଳୁଥିଲା, ଶୋଇଛି, ପାଟିରେ ପଇସାଟା ପୁରେଇ ତଣ୍ଟିକି ପଳେଇଗଲା। ତଣ୍ଟିକି ପଳେଇଲା, ପୁରା ମୁଣ୍ଡ କାମ ଦେଲାନି। ତା ବାପା ମୋତେ ମାଇଲେ, କ'ଣ କରୁଥିଲୁ, ପିଲାଟା ପଇସା ଗିଳିଦେଲା, ମାନେ ଦୁନିଆ ଝଗଡ଼ା କଲେ। ମୁଁ ବା କ'ଣ କରିବି? ମୁଁ ଭଗବାନ ଡାକିଲି, ତାରିଣୀ ମାଆକୁ ଡାକିଲି। କଦଳୀ, ତା ଦେହ ଖରାପ, କଦଳୀ ଖାଇବା କଥା ନୁହେଁ, କିନ୍ତୁ ବାଧ୍ୟ ବାଧ୍ୟକାରେ କଦଳୀ ଚୂଡ଼ା ତାକୁ ଦେଲି। ଆଉ କଦଳୀ ଚୂଡ଼ା, କଦଳୀ ଦେଲି ଆଉ ଚୂଡ଼ା ଏମିତି ସବୁ ମିଶେଇକିରି, ଚୂଡ଼ା ଟିକେ ଅଧିକା, କଦଳୀ ଗୋଟା କମ୍, ମିଶେଇକି ତାକୁ ଦେବାରୁ ସେ ଖାଇଲା। ଆଉ ଖାଇ ଭଗବାନ ଦୟାରୁ 3 ଦିନ ଯେଉଁଦିନ ସେଇଦିନ ପଇସାଟା ଗଳି ପଡ଼ିଲା ଝାଡ଼ା ପଟେ। ମୋ ତାରିଣୀ ମାଆଙ୍କୁ ଡାକୁଥାଏ ମନେ ମନେ, ମାଲୋ ତୁ ପଇସାଟା ଗଳେଇ ଦେ, ତା ଦେହରେ ଏତେ ବଡ଼ ରୋଗ ଦେଇଛୁ, ପୁଣି ପଇସାଟା ଯଦି କେଉଁଠି କ'ଣ ହେବ ଆହୁରି ସିରିୟସ୍, ଭଗବାନ ତୁ ହିଁ, ତମେ ହିଁ ସାହା ଭରସା। ମୁଁ ଭଗବାନ ଡାକିକି ଯାହା ମୋ ମା ଦୟା କୃପାରୁ ପଇସା ଗଳି ପଡ଼ିଲା। ମୋ ମା ପାଖରେ ଭୋଗ କରିଥିଲି। ଆଉ ମୋ ପାଇଁ ମୋ ମା ବାବା ସବୁ କିଛି, ଭଗବାନ ଅଛନ୍ତି ମୋ ପାଖେ ପାଖେ। ଆଉ ଧନ
ସାଙ୍ଗମାନେ ଦେଖନ୍ତୁ, ଆମ ଛେଳି ଚରି ଚରିକି ପଳେଇ ଆସିଥିଲେ ଆଉ ବାପା ଯାଇ ନେଇ ଆସିଥିଲେ ବିଲରୁ। ଆଉ ତାଙ୍କ କତିରେ ନଟା ଘାସ ଦୁଇଟା ପଡ଼ିଥିଲା, ସେ ଚୋବେଇ ସାରିଲେଣି ଆଉ ଖାଇସାରିଲେଣି। ଆଉ ତୋରାଣି ଆସିକିରି ପିଇଥିଲେ। ଏତିକି ତଳତଳିଆ ଚୋକଡ଼ ପାଣି ଥିଲା, ତାଙ୍କୁ ଏଇଛା ଦେଖେଇ ଦେଉଛି। କହିଲି ଫୋପାଡ଼ିବି କାହିଁ, ପିଇଦିଅ ତଳତଳିଆ ଖାଲି ଚୋକଡ଼। ଆଉ ଖାଇସାରିଲେ କୁଣ୍ଡଟା ଧୋଇଦେବି। ତାଙ୍କର ଚରିକିରି ଆଇଥିଲେ, ପାଣି ପିଇ ଚୋକଡ଼ ପାଣି ବି ପିଇଥିଲେ, ଏବେ ଘାସ ଖାଇଥିଲେ ଚୋକଡ଼।
ସାଙ୍ଗମାନେ, ଏଠି ଲୁଗାପଟା ସବୁ ତୋଳା ତୋଳି କରି ଭଙ୍ଗା ଭଙ୍ଗି କରି ଥୋଇଦେଲି। ଏଠି ବାସନ ଦେଖନ୍ତୁ, ବହେ ବାସନ ମଜା ଧୁଆ କରି ଥୋଇ ଦେଇଛି। ବାଦାମକୁ ଶୁଖେଇଥିଲି, କଞ୍ଚା ବାଦାମ ଭଲସେ ଶୁଖିଗଲା। ତାକୁ ଆଜି ଭାବିଛି ଭାଜିଦେବି ରାତିକି, ତା ବାପା ଆସିଲେ ଭାଜିଦେବି, ସମସ୍ତେ ଖାଇବେ। ଏଠି ବାସନ ମଜା ଧୁଆ କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ବିଲେଇକି କିଏ ହୋଲି କରିଦେଇଛି। କୁଆଡ଼େ ଯାଉଛି, କୁଆଡ଼େ ଯାଉଛି? ପୁଷି ମାଉସୀ ପଳେଇଲା। ଗଲି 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 ଗଲି। ଇରେ ଇରେ ଇରେ, ତାପରେ ଚଢ଼ନି, ମନା କଲେ ଟି। ଇରେ ହେ, ସେ ବିଲେଇ ଗଲାଟି, ତାକୁ ଦେଖିଲୁ କେନ୍ତା ହୋଲି କରିଦେଇଛନ୍ତି କିଏ ସେଇ।
ସେମାନେ ଆମର ତା ବାପା କାମକୁ ଯାଇଛନ୍ତି, ଏତେବେଳେ ବି ଆସିନାହାନ୍ତି। ଟାଇମ୍ ଆସିକିରି ହେଇଗଲାଣି 7ଟା ହେଇଗଲାଣି, 7:25 ହେଲାଣି, କିନ୍ତୁ ତା ବାପା ଆମର ଏତେବେଳେ ଆସିନାହାନ୍ତି।
ଡେରି ହେଇଗଲାଣି, କାହିଁକିନା ଦୂର ବାଟ କାମକୁ ଯାଉଛନ୍ତି। ଆଉ ବେବି ପାଇଁ ଆଇଥିଲେ ମେଡ଼ିସିନ ପାଇଁ ଯାଇଥାନ୍ତେ ହାଟକୁ, ଏତେବେଳେ ତ ଆସିନାହିଁ, ଅନ୍ଧାର ହେଇଗଲାଣି। ଆସିକିରି ଯିବେ କି ନ ଯିବେ ମୁଁ ତ ଜାଣିନି। ରାଗିବେ କି ତୁ କାହା ହାତରେ ଦେଲୁନୁ କାହିଁକି? ଆଉ ମୁଁ ବା କାହାକୁ ଦେଇଥାନ୍ତି? କିଏ ତ ଗଲେ ସିନା ହାଟକୁ ମୁଁ କାହାକୁ ଦେଇଥାନ୍ତି। କେହି ତ ଗଲେନି, ଆଉ ମୁଁ ବା କାହାକୁ ଦେବି? ଆଉ ବେବିକୁ ବି ଥଣ୍ଡା, ବେବି ତାର ଶୋଇଛି, ତାକୁ ବି ଥଣ୍ଡା। ସାଙ୍ଗମାନେ ଦେଖନ୍ତୁ, ଆମର ରାତିର ଖାଇବା। ଦିନର ଡାଲି ଥିଲା, ଆଉ କିଛି ନଗେଇଖିଆ କରିନଥିଲି। ଏଠି ଟମାଟୋ ଦୁଇଟା ଭାଜି ଦେଇଥିଲି, ବଢ଼ି ଦୁଇଟା ଭାଜି ଦେଇଥିଲି, ବଢ଼ି ଚୁରି ଦେଲି, ଟମାଟୋ ଚଟଣି, ଏହାକୁ ଲଗେଇ ଖାଇଦେବୁ। ଆଉ କାହିଁ ନଗେଇଖିଆ କରିବି ସାଙ୍ଗମାନେ? ଆଉ ଡାଲି ତ ଏତେ ଅଛି, ନଷ୍ଟ ହେବ, ଆଉ ସେଥିଲାଗି ଆଉ କିଛି କରିନଥିଲି। ଏହାକୁ ଲଗେଇ ଖାଇଦେଇଥାନ୍ତି। ସେ ତାଙ୍କର ବାପ ଝିଅ ଲଗେଇ ସେଠି ଖାଉଛନ୍ତି। ମୋର ଏଠି ଟମାଟୋ ଚଟଣି ତାଙ୍କୁ। ସେଇଟା କାହିଁ ଗୁଡ଼େଇ ହେଇଛୁ?
ଭଲ
ଭଲ ଲାଗୁଛି। ଡୋର ସ୍କ୍ରିନ୍ଟା ଗୁଡ଼େଇ ହେଇଛି ଦେଖିଲୁ। କ'ଣ ଭଲ ଲାଗିବ? ଡୋର ସ୍କ୍ରିନ୍ଟା ତତେ ଭଲ ଲାଗୁଛି ଗୁଡ଼େଇ ହେଲା ବେଳକୁ?
ଭଲ ଲାଗୁଛି।
ଘର ଦ୍ୱାର ଅଳିଆ ମଳିଆ କରି ଯାହା କରୁଛ କର। ଇଏ ଏଠି କ'ଣ କରୁଛି?
ସେ ତାର ଖେଳୁଛି ମିଟର ଟକା।
ତୋର ସେଠି କ'ଣ ହଉଛି କିରେ ଧନ?
ସେ ମିଟର ଟକା ଲେମ୍ବୁ ସେ ମିଟର ଟକା ଲେମ୍ବୁ ପାଣି ପିଉଛି।
ଖାଉଛୁ? ହଁ।
ମିଟର ଟକା କହୁଛି।
ସେଠି ଖେଳ, କୁଆଡ଼େ ଯାଉନି।
କହୁଛି ମତେ ଲେମ୍ବୁ ପାଣି ଦେ, ଲେମ୍ବୁ ପାଣି। ଲେମ୍ବୁ ପାଣି।
ନାଇଁ, ମୁଁ ଖାଇବିନି, ତୁ ଖା। ସାଙ୍ଗମାନେ ଦେଖନ୍ତୁ, ଆମର ଏଟା କୁମ୍ପି ଆଣିଥିଲେ, ଆଉ କୁମ୍ପିରେ ଯାହା ପଇସା ପୁରେଇଲେ ଲାଷ୍ଟକୁ ଖାଲି କରିଦେଲେ, ଆଉ ଟୋଟାଲ୍ ନାହିଁ। ଖାଲି କୁମ୍ପି ଏଇଠି ପଡ଼ିଛି। ଟଙ୍କା ହେଇଛି କୁମ୍ପି, କିନ୍ତୁ ପଇସା ନାହିଁ। ଓ ଖାଇସାରିକି ଯିବୁ ହେଲା। ଆଣିବୁ ଗୋଟେ ଗୋଟେ ସର୍ପ। ଚାହା ଅଛି କ'ଣ? ଚାହା। ଠାକୁର ପୂଜା ସାରିଲୁଣି? ଖାଇକି ଯିବୁ ହେଲା, ପଇସା ରହିଲା। ଛେଳି କୋଉଠି ବାନ୍ଧିଲ? ବୋଉ ଫୋନ୍ କରିନାହାନ୍ତି। କାଲି ପରଦିନ ଫୋନ୍ କରିଥିଲେ ଆଉ କହିଲେ କ'ଣ କହୁଥିଲା ଏବେ। ମୁଁ କହିଲି ବାପା କିଛି କହିନାହାନ୍ତି। କହିଲେ କ'ଣ ବାପା କହୁଥିଲେ? ମୁଁ କହିଲି ନାଇଁ, କିଛି କହିନାହାନ୍ତି। କହିଲେ ମୁଁ ଯିବି ତ ଆଉ। ସେ ତାଙ୍କ ଘରୁ ପଳେଇ ଆସିଲେଣି, ମାମୁଁ ଘରୁ ପଳେଇ ଆସିଲେଣି, ଆସିକିରି ମାଉସୀ ଘରେ ଅଛନ୍ତି। କୋଉଦିନ ଆସିବେ ଆଉ।
ସିଆଡ଼େ ରହ।
ଆଉ କ'ଣ ଛେଳି ପକା କରିବ?
ହଁ, ଛେଳି ଛିଣ୍ଡି ଯାଇଛି ସବୁ।
ସାଙ୍ଗମାନେ ଦେଖନ୍ତୁ, ସକିନା ସର୍ଫ ଦେଲା ଆଣିକିରି, ଆଉ ପଇସା ବି 10 ଟଙ୍କା ଫେରେଇ ଆଣିଛି। ଆଉ ମୋର ମନ ନଥିଲା ତାଙ୍କ ବାପାଙ୍କୁ କହିବାକୁ ସର୍ଫ କଥା। ଆଉ ବେବି ତ ଆଣିପାରିବନି, ଆଉ କି ଧନ ବି ଯାଇକିରି ଆଣିପାରିବେନି, ରୋଡ଼ ଦୋକାନ ଟିକେ ଦୂର ହେବ, ସେଥିପାଇଁ ମୁଁ ବି ଯାଇପାରିବିନି। ମୁଁ ଯାଇଥାନ୍ତି, ଆଡ଼େ ଟିକେ କାମ ଅଛି। ଆଉ ସକିନାକୁ ଠାରିକିରି କହିଥିଲେ ସେ ନେଇ ଆସେ, ଆଉ ମୁଁ ତାକୁ ଠାରିକିରି କହିଲି, ଆଉ ଗୋଟେ ଟଙ୍କାଟା ଦେଇଥିଲି, 10 ଟଙ୍କାଟା ଫେରେଇ ଗୋଟେ ସର୍ଫ ନେଇ ଆସିଛି। ଆଉ ତା ପାଟି ସିନା ଫିଟିନି, ତାକୁ ଠାରିକିରି କହିଲେ ସେ ବୁଝିପାରେ। ଆଉ ନେଇ ଆଇଲା ଗୁଣ୍ଡ ଗୋଟା ଦେଖନ୍ତୁ।